ଆମ ପାଖକୁ ଗୋଟେ ସେଟ୍ ଆସିଛି, ଯେଉଁଟାକି ରେଡ଼ମିର 6 ଅଛି। ଏଇଟା ଟୋଟାଲ୍ ଡେଡ୍ ଅଛି। କଷ୍ଟମର କହିବା କଥା ଯେ ଏଠାରେ ହ୍ୟାଙ୍ଗ ଲୋଗୋ ଥିଲା, MI ଲେଖା ଆସୁଥିଲା, ଏବେ କିନ୍ତୁ ଟୋଟାଲ୍ ଡେଡ୍ ଅଛି। ତ ଫାର୍ଷ୍ଟ ଆମେ ଦେଖିବା ବ୍ୟାଟେରୀ ଚାର୍ଜ ଅଛି ନା ନାହିଁ। ବ୍ୟାଟେରୀ ଚାର୍ଜ ଏବେ ଅଛି। ତାପରେ ଚେକ୍ କରିବା ପୋର୍ଟ ବନଉଛି ନା ନାହିଁ। ଦେଖିବା ପୋର୍ଟ ବନଉଛି ନା ନାହିଁ। ତ ପୋର୍ଟ ଦେଖିପାରୁଥିବେ, ଏଠି ମିଡ଼ିଆଟେକ୍ ପୋର୍ଟ ବନଉଛି। ମିଡ଼ିଆଟେକ୍ ଏଠି ପୋର୍ଟ ବନଉଛି। ତ ଏଇଟା ଅଟୋ ପୋର୍ଟ ବନଉଛି, ମାନେ eMMC problem ଅଛି। ଆଉ ତାକୁ ଆମେ ରିପେୟାର କରିବା ଷ୍ଟେପ୍ ବାଇ ଷ୍ଟେପ୍। ଦେଖିବା କେମିତି କ'ଣ ରିପେୟାର ହେଉଛି। ଏଇଟା ହେଲ୍ଥ ଇସ୍ୟୁ ଅଛି, eMMC health issue ଅଛି, ମୋତେ ଡାଉଟ୍ ଲାଗୁଛି। ତ ଏଇଟା ମୁଁ ଏବେ eMMC କାଢ଼ି ଦେଇଛି। ତ କାଢ଼ିକି ମୁଁ UFI ବକ୍ସରେ ଏବେ ପକେଇ ସାରିଛି। UFI ବକ୍ସରେ ଯେଉଁଟା ଅଛି ଆମର SK ହାଇନିକ୍ସର eMMC ଅଛି, ଯେଉଁଟା BG221 ଅଛି। ଏଥିରେ ଆମେ UFI ବକ୍ସରେ ପକେଇଛି। ଦେଖିବା ଆର ହେଲ୍ଥ କଣ୍ଡିସନ୍ କ'ଣ ଅଛି। ହେଲ୍ଥ କଣ୍ଡିସନ୍ ଖରାପ ଥିଲେ ହିଁ ହ୍ୟାଙ୍ଗ ଅନ୍ ଲୋଗୋ ରୁହେ ଆଉ ରିଷ୍ଟାର୍ଟ ଇସ୍ୟୁ ବି ହୁଏ। ବ୍ୟାଟେରୀ ଠିକ୍ ଅଛି। ଆଉ ଯଦି ହାର୍ଡ଼ୱେର୍ ଅଛି, ତାପରେ ସଫ୍ଟୱେର୍ ଆମେ ଦେଖିବା। ତ ଏବେ ମୁଁ UFI ବକ୍ସରେ eMMC ଲଗେଇ ସାରିଛି। ଏବେ ଡିଟେକ୍ଟ କରିବା। ତ ଡିଟେକ୍ଟ କରିବା ପାଇଁ ମୁଁ ଏଠି ଆଇଡେଣ୍ଟିଫାଏ କଲି। ତ ଦେଖିବା କ'ଣ ଆର କଣ୍ଡିସନ୍। ତ ଦେଖିପାରୁଥିବେ, ଏଠି ଆମର ଯେଉଁ ଡିଭାଇସ୍ ଲାଇଫ୍ ଟାଇମ୍ ଅଛି, ଏଇଟା urgent life time, urgent consumed 90% of the reserve block ଦେଖିଛି, ମାନେ 90% ଆର ହେଲ୍ଥ ଇସ୍ୟୁ ଅଛି। ଆଉ SLC ଯେଉଁଟାକି 0 to 10% use ହେଇଛି। ଆଉ MLC ମାନେ single layer cell, multi layer cell, ଯେଉଁଟାକି MLCଟା ମାକ୍ସିମମ୍ ହେଲ୍ଥ ଆର ସରିଯାଇଛି, ଲାଇଫ୍ ଟାଇମ୍ ସରିଯାଇଛି। ତ ତାକୁ ଆମେ ଏବେ ପାର୍ଟିସନିଂ କରିକି ଦେଖିବା କ'ଣ। ଏବେ ଯେହେତୁ SK ହାଇନିକ୍ସ ଅଛି, ଆକୁ ଆମେ ୱାନ୍ ଟାଇମ୍ ହିଁ ପାର୍ଟିସନ୍ କରିପାରିବା। ତ ଦେଖିବା, ଏଥିରେ ପାର୍ଟିସନ୍ କରିକି ଦେଖିବା କ'ଣ ହେଉଛି କି ନାହିଁ। ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଯେ ଆଗକୁ କ'ଣ କ'ଣ ହେଉଛି। ତ ଏବେ ଯେହେତୁ ହେଲ୍ଥ କଣ୍ଡିସନ୍ ଖରାପ ଅଛି, ଫିର୍ ବି ମୁଁ ହେଲ୍ଥ ରିପୋର୍ଟ ମାରିକି ଦେଖୁଛି। ହେଲ୍ଥ ରିପୋର୍ଟ ଯେ ହେଲ୍ଥ ଖରାପ ଅଛି। SK ହାଇନିକ୍ସର eMMC ମାନେ ହେଲ୍ଥ ଇସ୍ୟୁ ଅଛି। ଦେଖିପାରୁଥିବେ, ଏଠି urgent consume 9% reserve block ଲେଖା ହେଇଛି ଆଉ MLC maximum ସରିଯାଇଛି। ତ ଦେଖିବା ଏଠି। ଆଉ ତ ଏବେ ତ ହେଲ୍ଥ ଇସ୍ୟୁ ଅଛି। ଏବେ ସିମ୍ପଲି ଆମେ ଷ୍ଟେପ୍ ଯିବା ଯେ eMMC ପାର୍ଟିସନିଂ କରିବା। ତ ପାର୍ଟିସନିଂ କରିବା ପାଇଁ ଆମକୁ ଯେତିକି ବି ଅଛି, ଯେତିକି ବି ଆମର GP partition ଅଛି, ତାକୁ ସବୁ ଆଗକୁ ଟିକ୍ ମାରିବା। ଆକ୍ଚୁଆଲି ଏଠି ୟୁଜର ଏରିଆକୁ ହିଁ ପାର୍ଟିସନ୍ କରିଦେଲେ ହେଇଯିବ, କିନ୍ତୁ ଆମେ ସବୁଥିରେ ଟିକ୍ ମାରୁଛନ୍ତି, କାହିଁକିନା ଆମର ଗୋଟେ ଇଏରେ ପଡ଼ିବା ପାଇଁ, ମାନେ ନେକ୍ସଟ ଟାଇମ୍ ଆମର ଯଦି ଦରକାର ହୁଏ, ତାହେଲେ ସେଇଟା ଗୋଟେ ହାବିଟ୍ରେ ପଡ଼ିବା ପାଇଁ। ତ ଏବେ ମୁଁ ପାର୍ଟିସନିଂ କରୁଛି। ଦେଖିପାରୁଥିବେ, do question ଲେଖୁଛି। ଏଇଟା ୱାନ୍ ଟାଇମ୍ ପାର୍ଟିସନ୍ ହେବ, ତ ଦେଖି ଚାହିଁ ପାର୍ଟିସନ୍ କରିବାର ଅଛି। ତ ଆମକୁ ପାର୍ଟିସନ୍ କରିବେ, ୟେସ୍ ମାରିବା। ତ ପାର୍ଟିସନ୍ କଲା ପରେ ହେଲ୍ଥ ଇସ୍ୟୁ ଦେଖିବା, ହେଲ୍ଥ କଣ୍ଡିସନ୍ କ'ଣ ଅଛି। ତ ଏବେ ମୁଁ ପାର୍ଟିସନିଂ କରିଦେଲି। ତ ଏଠି ରାଇଟିଂ eMMC partition setting ତ ଡନ୍ ହେଇଗଲାଣି। ଏଠି ଦେଖିପାରୁଥିବେ, "Note: this is one time programmable unreversible change." ତ ଏଇଟା ଆମର ୱାନ୍ ଟାଇମ୍ ପାର୍ଟିସନ୍ ହେବ, ବ୍ୟାକ୍ ଆଉ ଆସିପାରିବ ନାହିଁ। ତ ଏଠି ଆମର ପାର୍ଟିସନ୍ ହେଇଗଲା। ଏବେ ଆମେ ଆଉ ଥରେ ହେଲ୍ଥ କଣ୍ଡିସନ୍ ଦେଖିବା, ଆଇଡେଣ୍ଟି କରିବା। ହେଲ୍ଥ କଣ୍ଡିସନ୍ ସେମିତି ଅଛି କି ଇମ୍ପ୍ରୁଭ୍ ହେଲା? ତ ଏବେ ମୁଁ ଆଇଡେଣ୍ଟି କଲା ପରେ ଦେଖିପାରୁଥିବେ, ଏଠି ଆଉ ହେଲ୍ଥ ଇସ୍ୟୁ ଦେଖାଉନି। ଯେତେବେଳେ ସେତେବେଳେ ରେଡ୍ କଲର୍ ଆସୁଥିଲା, ଏବେ ଆମର ହେଲ୍ଥ ଇସ୍ୟୁ ଦେଖାଉନି। ଫିର୍ ବି ଆମେ ଏଠି ଦେଖିଦେବା ଟିକେ, ଆଉ ଟିକେ ହେଲ୍ଥ ରିପୋର୍ଟ ଟିକେ ଦେଖିଦେବା, ହେଲ୍ଥ ଆମର ନର୍ମାଲ ହେଲା ନା ନାହିଁ। ଦେଖିପାରୁଥିବେ, ଆଗରୁ ଯେଉଁଟା ଥିଲା ଆମର ଏଠି MLC total ସରିଯାଇଥିଲା MLC, ତ ସେଇଟା ଏବେ 0 to 10% ହେଇଗଲା। ଆଉ ଡିଭାଇସ୍ ଲାଇଫ୍ ଟାଇମ୍ ନର୍ମାଲ୍ ଥିଲା, ନର୍ମାଲ୍ ଅଛି ଏବେ। ଆଗରୁ 90% ହେଲ୍ଥ ଇସ୍ୟୁ ଥିଲା, ଏବେ ନର୍ମାଲ୍ ହେଇଗଲା। ତ ସେଥିପାଇଁ ମୁଁ ତାର ଇଏ ନେଇସାରିଥିଲି, ତ ଆମର ସିକ୍ୟୁରିଟି ମୁଁ ନେଇସାରିଥିଲି। ଏବେ ଆମେ କ'ଣ କରିବା? ସିମ୍ପଲି ୟାକୁ ଫ୍ଲାସ୍ କରିବା। ଏବେ ହେଲ୍ଥ ଇସ୍ୟୁ ପରଫେକ୍ଟ ହେଇଗଲା। ଫାର୍ଷ୍ଟ ଆମେ କ'ଣ କରିବା? ତାକୁ EXT right କରିବା। ଯେହେତୁ ଆମର ମିଡ଼ିଆଟେକ୍ ଚିପସେଟ୍, ତ ମିଡ଼ିଆଟେକ୍ ରାଇଟ୍ କରିବା। ତ EXT ଏବେ ରାଇଟ୍ ହେଇଗଲା। ପୁଣି ଆଇଡେଣ୍ଟି କରିବି। ଏବେ ସିମ୍ପଲି କିଛି କରିବାର ନାହିଁ। ଏବେ ଆମେ ବୋର୍ଡ଼ରେ ଲଗେଇବା, ଆଉ ଆମର କିଛି ପଡ଼ିବନି। ବୋର୍ଡ଼ରେ ଲଗେଇ ଦେଖିବା ଆଉ ବୋର୍ଡ଼ରେ ଲଗେଇ ହିଁ ଫ୍ଲାସିଂ କରିବା। ଏଥର ଆଉ UFI ବକ୍ସର ଆବଶ୍ୟକତା ପଡ଼ିବନି। ତ ଏତିକି ଥିଲା ଆମର UFI ବକ୍ସର କାମ। ଆଉ ନେକ୍ସଟ ଏଥିରେ ବି ଫ୍ଲାସିଂ କରିପାରିବେ, କିନ୍ତୁ ଏବେ ଆମେ UMTରେ ଫ୍ଲାସ୍ କରିବା ଆଉ ଆକୁ ବୋର୍ଡ଼ରେ ମାଉଣ୍ଟ କରିବା। ତାପରେ କ'ଣ କରୁଛି ଦେଖିବା। ତ ତାପରେ ଆମେ ଫ୍ଲାସ୍ ଫାଇଲ୍ ହିଁ ଚଢ଼େଇବା। ତ UEFI ବକ୍ସର କାମ ହେଲା ଏତିକି। ଏଥିରେ eMMC install କରିସାରିଛେ। ତ ନେକ୍ସଟ ଆମେ ଫ୍ଲାସିଂ କରିବା। ଫ୍ଲାସିଂ କରିବା ପାଇଁ ଆମକୁ ENG ଫାଇଲ୍ରେ ଫ୍ଲାସ୍ କରିବା ପାଇଁ ପଡ଼ିବ। ତ ଯେଉଁଥିରେ ଆମେ ଫ୍ଲାସ୍ କରିବା, ଯେଉଁ ଟୁଲ୍ରେ ଆମେ ଫ୍ଲାସ୍ କରିବା, ମୁଁ ଯେଉଁଟା ୟୁଜ୍ କରୁଛି ସେଇଟା ହେଉଛି ଅନଲକ୍ ଟୁଲ୍। ଆପଣମାନେ SP flash tool ବି ୟୁଜ୍ କରିପାରିବେ। ତ ଆମେ ଫ୍ଲାସ୍ କରିବା UMT unlock ଟୁଲ୍ରେ। ତ ENG file right କରିବାକୁ ପଡ଼ିବ। ENG file right କରିବା ପାଇଁ ମୋତେ ୟୁନିଭର୍ସାଲକୁ ଯିବାକୁ ପଡ଼ିବ। ମିଡ଼ିଆଟେକ୍ ଟ୍ୟାବ୍କୁ ଯାଇକି ୟୁନିଭର୍ସାଲ ଫ୍ଲାସ୍ ଟ୍ୟାବ୍କୁ ଯିବାକୁ ପଡ଼ିବ। ତ ଫ୍ଲାସ୍ ଟ୍ୟାବ୍କୁ ଗଲା ପରେ ଏଠି ସର୍ଭର ସିଲେକ୍ଟ କରିବା। ଆମର ବ୍ରାଣ୍ଡ ନେମ୍ ଅଛି ସାଓମି, ଆଉ ମଡ଼େଲ୍ ଅଛି 6A, model ଅଛି 6A। ଏଠି ଆମେ ଯେଉଁ ENG ଫାଇଲ୍ଟା ଆମର ଡେସ୍କଟପ୍ରେ ଅଛି, ତ ପାଥ୍ ଦେବା। ଏଠି ଡେସ୍କଟପ୍ ପାଥ୍ ଦେବା, ଲୋଡ୍ ସ୍କାଟର ଫାଇଲ୍ ଦେବା। ତ ଏଠି ଯିବା ଡେସ୍କଟପ୍, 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 ଡେସ୍କଟପ୍ ଯିବା। ଡେସ୍କଟପ୍ରେ ଆମର 6A 6A 66A କ୍ୟାଚସ୍ ENG file। ତ ଏଠି ଆମେ ଇମେଜ୍ ସ୍କାଟର ଫାଇଲ୍ ଦେଲେ। ତାପରେ ଫ୍ଲାସ୍ ଟ୍ୟାବ୍କୁ କ୍ଲିକ୍ କରିବା। ଏବେ ଆମେ ଫୋଟୋ ବନେଇବା। ଦେଖିପାରୁଥିବେ, ଏଠି ମିଡ଼ିଆଟେକ୍ କୋଡ୍ ନେଇଗଲାଣି। ତ ଏବେ ଫ୍ଲାସ୍ ହବ। ଆମେ ENG file କ'ଣ ପାଇଁ ରାଇଟ୍ କଲେ ନା, ଆମେ ଯେହେତୁ ସିକ୍ୟୁରିଟି ଆମ ପାଖରେ ନଥିଲା, ମୁଁ ସିକ୍ୟୁରିଟି ଇରେଜ୍ କରିଦେଇଥିଲି, ତ ସିକ୍ୟୁରିଟି ରିପେୟାର କରିବା ପାଇଁ ଆମକୁ ENG file right କରିବାକୁ ପଡ଼ିଲା। ଯଦି ସିକ୍ୟୁରିଟି ଆପଣଙ୍କ ପାଖରେ ଅଛି, ତାହେଲେ ENG file right କରିବା ଦରକାର ନାହିଁ, ଡାଇରେକ୍ଟ ଫ୍ଲାସ୍ ଫାଇଲ୍ ରାଇଟ୍ କରିଦେଲେ ହେଇଯିବ। ତ ଦେଖିପାରୁଥିବେ, ଏବେ ରିବୁଟ୍ ହେଲାଣି ଫୋନ୍। ଆଉ ଫୋନ୍ ଦେଖିବା ଏଠି ଅନ୍ ହେଉଛି ନା ନାହିଁ। ଫୋନ୍ ରିବୁଟ୍ ହେବ। MI logo ପଳେଇ ଆସିଲାଣି। ଏବେ ENG file right ହେଇଛି, ସେଥିପାଇଁ ଇଣ୍ଟରଫେସ୍ ଅଲଗା ଆସୁଛି। ତ ENG ଆମେ ରାଇଟ୍ କଲେ କ'ଣ ପାଇଁ? IMEI security repair କରିବା ପାଇଁ। ତ ENG file right ହେଇଛି, ସେଥିପାଇଁ ଇଣ୍ଟରଫେସ୍ ଏମିତି ଆସୁଛି। ତ ଏବେ କ'ଣ କରିବା? ଆମେ ସିକ୍ୟୁରିଟି ରିପେୟାର କରିବା। ସିକ୍ୟୁରିଟି ରିପେୟାର କରିବା ପାଇଁ ଆମକୁ ଦରକାର ମାଓ ମେଟା ଟୁଲ୍, ତ ଯେଉଁଟାକି ଆମ ପାଖରେ ଇନଷ୍ଟଲ୍ ହେଇକି ଅଛି। ତ ମାଓ ମେଟା ଟୁଲ୍ ଓପନ୍ କରିବା। ତ ସିମ୍ପଲି ଆମେ ଏଠି କନେକ୍ଟ କ୍ଲିକ୍ କରିବା। ତ ଏଠି ଏବେ ପ୍ରୋସେସ୍ ଅଛି।
ତ ତାକୁ ଆମେ ସିମ୍ପଲି ଡାଇରେକ୍ଟ ବ୍ୟାଟେରୀ କାଢ଼ିକି ଡାଇରେକ୍ଟ ବ୍ୟାଟେରୀ ଲଗେଇବା ଓ ଡାଟା କେବୁଲ୍ କନେକ୍ଟ କରିବା। ତ ଇଏ କ'ଣ ହେବ ନା ମେଟା ମୋଡ଼କୁ ପଳେଇଯିବ। ତ ଦେଖିବା ଏଠି ମେଟା ମୋଡ଼ ପଳଉଛି ଯାଉଛି ନା ନାହିଁ। ଏପଟେ ସେକେଣ୍ଡ ଅପସନ୍କୁ ପଳେଇ ଆସିଲାଣି। ତ ଏବେ କ'ଣ ଦେଖିପାରୁଥିବେ, ଏଠି ମେଟା ମୋଡ଼କୁ ପଳେଇଗଲା ଏଇଟା। ତ ଏଠି ତଳକୁ ତଳ ପଳେଇ ଆସିବ, ତାର ପ୍ରୋସେସ୍ ହେଉଛି। ଏଇଟା କେବଳ ଆମେ ଓନ୍ଲି ସିକ୍ୟୁରିଟି ରିପେୟାର ପାଇଁ କରୁଛନ୍ତି। ତ ନେକ୍ସଟ ଆମକୁ ଯିବାକୁ ପଡ଼ିବ। ଏବେ ପୁରା କନେକ୍ଟ ହେଇଗଲା। Load DB from target. Load DB success ହେଇଗଲା। ଏଠି IMEI repair କରିବା। ତ IMEI download, simply ଆମେ IMEI 1, IMEI 2 repair କରିବାକୁ ପଡ଼ିବ, ସିମ୍ 1, ସିମ୍ 2। ତ ଏଥିରେ ମୋ ନମ୍ବର ଅଛି 867170047544362। Simply right ଉପରେ କ୍ଲିକ୍ ମାରିବା। ତ SIM 1 write, SIM 1 IMEI write successfully. Second SIM 2, 867170047543436270। ଏଟା ବି ରାଇଟ୍ କରିଦେବା। ତ ଦୁଇଟାକ IMEI ଆମର ରିପେୟାର ହେଇଗଲା, ସିକ୍ୟୁରିଟି ରିପେୟାର ହେଇଗଲା। ତ ଏବେ ସିମ୍ପଲି ଆମେ କ'ଣ କରିବା? ଏଠୁ ଡିସକନେକ୍ଟ କରିବା। ତ ଡିସକନେକ୍ଟ ହେଇଗଲା। ଏବେ ଆମେ ଫୋନକୁ ଅନ୍ କରି ଦେଖିବା ଆମ ସିକ୍ୟୁରିଟି ରିପେୟାର ହେଲା ନା ନାହିଁ। ତ IMEI check କରିବା ପାଇଁ ଆମର ଯେଉଁ କୋଡ୍ ଅଛି *#06#, ଦେଖିବା ଏବେ *#06# ମାରିକି ଆମର IMEI repair ହେଲା ନା ନାହିଁ। ତାପରେ ନର୍ମାଲ ଫ୍ଲାସ୍ ଫାଇଲ୍ ଆମେ ଡାଉନଲୋଡ୍ କରି ଫ୍ଲାସ୍ ଫାଇଲ୍ରେ ରିପେୟାର କରି ଡାଉନଲୋଡ୍ କରିକି ଆମେ ଫ୍ଲାସ୍ କରିବା। ତ ଏବେ ଆମର IMEI successfully right ହେଲା ନା ନାହିଁ ଦେଖିବା। *#06#। ତ ଦେଖିପାରୁଥିବେ, ଆମର ଦୁଇଟାକ IMEI security repair ହେଇଗଲା। ତ ଏବେ ଆମେ ନର୍ମାଲ ଫ୍ଲାସ୍ ଫାଇଲ୍ରେ ଫ୍ଲାସ୍ କରିବା। ତ ଫ୍ଲାସ୍ ଫାଇଲ୍ ରାଇଟ୍ କରିବା ପାଇଁ ଆମର ଯେଉଁ ଫ୍ଲାସ୍ ଫାଇଲ୍ ଆମେ ଡାଉନଲୋଡ୍ କରିଛନ୍ତି, ପାଥ୍ ଅଛି ଆମର ଡାଉନଲୋଡ଼ରେ। ତ ସିମ୍ପଲି ଆମେ ଡାଉନଲୋଡ଼ କ୍ଲିକ୍ କରିବା। ଆମର ମିଡ଼ିଆଟେକ୍ର ଆମର ସ୍କାଟର ଫାଇଲ୍ ଚିପସେଟ୍ ନାଁ ଯେଉଁଟା ଅଛି। ତ ଏବେ ଆମର ଫ୍ଲାସ୍ ଫାଇଲ୍ ଏଥିରେ ହେଇଗଲା, ଡାଉନଲୋଡ଼ ହେଇ ମାନେ ସିଲେକ୍ଟ କରିଦେଲେ। ଏବେ ଆମେ ସିମ୍ପଲି ଫ୍ଲାସ୍କୁ କ୍ଲିକ୍ କରିବା ଆଉ ପୋର୍ଟ ବନେଇବା। ତ ପୋର୍ଟ ବନେଇବା ପାଇଁ ଏବେ ତ ଅଟୋ ପୋର୍ଟ ଆଉ ବନେଇବନି, ଏବେ ଭଲ୍ୟୁମ୍ ପ୍ଲସ୍ ଭଲ୍ୟୁମ୍ ମାଇନସ୍ ଦବାଇବାକୁ ପଡ଼ିବ। ତ ସେଥିପାଇଁ ଆମେ କ'ଣ କରିବା? ଭଲ୍ୟୁମ୍ ପ୍ଲସ୍ ଭଲ୍ୟୁମ୍ ମାଇନସ୍ ଏଠି ଦବେଇକି ଡାଟା କେବୁଲ୍ କନେକ୍ଟ କରିବା। ତ ଏଠି ଦେଖିପାରୁଥିବେ, ପୋର୍ଟ ବନେଇଗଲା। ଏବେ ଆମର ଫ୍ଲାସ୍ ହେଉଛି। ତ ନର୍ମାଲି ଫ୍ଲାସ୍ ହେଉଛି। ଫ୍ଲାସ୍ ହେଇସାରିଲା ପରେ ଆମର ରିବୁଟ୍ ହେବ। ତ ସେଥିରେ କିଛି ହାର୍ଡ଼ୱେର୍ ମଡ଼ିଫିକେସନ୍ କରିବାକୁ ପଡ଼ିବ। ଯେମିତି ଗୋଟେ ରେଜିଷ୍ଟର ଅଛି ଆମର, ବୋର୍ଡ଼ ID register, ସେ ରେଜିଷ୍ଟରଟା ରିମୁଭ୍ ନ କଲେ ଆମର NV data corrupt message ଆସିବ। ତ ସେ ରେଜିଷ୍ଟର ରିମୁଭ୍ କରିଦେଲା ପରେ ହେଇଯିବ। ଯଦି ଆପଣମାନେ ଆମର EMMC course କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର EMMC course launch ହେଇସାରିଛି। ଆଉ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମକୁ ଯୋଗାଯୋଗ କରିପାରିବେ। ଏଇଟା ବହୁତ ପୁରୁଣା ମଡ଼େଲ ଅଛି, କିନ୍ତୁ ଏଇଟା ଆମ ଷ୍ଟୁଡେଣ୍ଟର, ଯେଉଁଟାକି ଆମେ ରିସର୍ଚ୍ଚ କରୁଥିଲୁ ଆଉ ସେଇଟା ଏବେ ଫ୍ଲାସିଂ ହେଇଛି, ଚାଲିଛି। ତ ଫ୍ଲାସିଂ ହେଲା ପରେ କ'ଣ ରେଜଲ୍ଟ ହେଉଛି ଦେଖିବା। ତ ଏବେ ସିଷ୍ଟମ୍ ଫାଇଲ୍ ରାଇଟ୍ ହେଉଛି।
ଏବେ system file user data write ହେଲା, ରିବୁଟ୍ ହେଉଛି ଫୋନ୍। ଦେଖିବା ଆମେ ଫୋନ୍ ଅନ୍ ହେଉଛି। ତ ଏବେ ଦେଖିବା କ'ଣ ଷ୍ଟାଟସ୍। ସେତେବେଳେ ଆମେ ENG file right କରିଥିଲେ ଆଉ ଏବେ ଆମେ ଗ୍ଲୋବାଲ ଫାଇଲ୍ ରାଇଟ୍ କଲେ। ତ ଏବେ ଆମର ନର୍ମାଲି ଆଣ୍ଡ୍ରଏଡ୍ ଇଣ୍ଟରଫେସ୍ ଆସିଗଲାଣି। ତ ଏବେ MIUI 10 ଅଛି, ଏଇଟା ଡାଉନଗ୍ରେଡ୍ ଫାଇଲଟା ଡାଉନଲୋଡ୍ କରାହେଇଛି। ତ ନର୍ମାଲି ବୁଟିଂ ଆମେ ନେବା, ରିଜନ୍ ଇଣ୍ଡିଆ। ଇଣ୍ଡିଆ ସିଲେକ୍ଟ କରିବା, ନେକ୍ସଟ। ତ ଏବେ ଆମର ଫୋନ୍ ଫାଇନାଲ ବୁଟ୍ ହେଇସାରିଛି ଆଉ ଏବେ ମେନ୍ ଇଣ୍ଟରଫେସ୍କୁ ପଳେଇ ଆସିଛି। ଆଉ ତ ଏବେ ଦେଖିବା ଆମେ ସିକ୍ୟୁରିଟି ରିପେୟାର ହେଲା ନା ନାହିଁ। *#*#06# IMEI number ଦେଖିପାରୁଥିବେ, ଦୁଇଟାକ ଆମର IMEI number ପଳେଇ ଆସିଲା। ତ ଇଏ ଥିଲା ଆମର ଏ ଫୋନ୍ଟି ପ୍ରୋବ୍ଲେମ୍ ଥିଲା ଆମର। କ'ଣ ହେଇଥିଲା ନା ଏଇଟା ଆମର ହେଲ୍ଥ ରିପେୟାର ହେଲା ଯେ ଯେଉଁଟାକି ଆମର 90% ହେଲ୍ଥ ଇସ୍ୟୁ ଥିଲା, ଯେଉଁଟା ଆମେ ହେଲ୍ଥ ରିପେୟାର କଲୁ। ଆମେ ଆଗରୁ ବହୁତ ଗୁଡ଼ିଏ ଫୋନ୍ ରିପେୟାର କରିଛୁ, କିନ୍ତୁ ଆମେ ଭିଡ଼ିଓ ବନେଇ ପାରୁନଥିଲୁ। ଏଇଟା ଆମେ ଭିଡ଼ିଓ ବନେଇଲୁ, ଆହୁରି ବି ଭିଡ଼ିଓ ଅଛି। ଆଉ EMMC course ଆମର ଲଞ୍ଚ ହେଇନଥିଲା। ବହୁତ ସାରା ପିଲାମାନଙ୍କର ଏନକ୍ୱାରି ଆସୁଥିଲା ଯେ EMMC course ଶିଖା ହେଉଛି ନା ନାହିଁ। ନେକ୍ସଟ ଆପରେ EMMC course ଆମର ଲଞ୍ଚ ହେଇସାରିଛି। ଆଉ ତ ଯଦି ଆପଣମାନେ EMMC training ନେବାକୁ ଚାହୁଁଛନ୍ତି, EMMC programming, ତ ଯୋଗାଯୋଗ କରିପାରିବେ। ଆଉ ଏଇଟା ଥିଲା 6A model, ବହୁତ ହି ପୁରୁଣା ମଡ଼େଲ। ଆଉ ଏଇଟା କହିପାରନ୍ତି ଏକ୍ସପେରିମେଣ୍ଟ। ଆଉ ସେମିତି black pasted, white pasted EMMCକୁ ଉଠେଇକି ଆମେ ବି ଏଠି ରିବଲ୍ କରିକି ନିଜ ହାତରେ ପିଲା କରିପାରିବେ। ଆମେ ସେଇଟା ଟ୍ରେନିଂ ଦେଉଛୁ, ଲାଇଭ୍ ଟ୍ରେନିଂ ଦେବୁ। ଆଉ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, EMMC level, hardware, software, EMMC, everything ଆମର ଏଠି ଟ୍ରେନିଂ ଦିଆଯାଉଛି। ଆଉ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆମକୁ ଯୋଗାଯୋଗ କରିବେ। Thank you, thanks for watching.